Hello students, welcome to our channel Odia Study House. ପିଲାମାନେ, ଆଜି ଆମେ ଇକୋନୋମିକ୍ସର ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍କୁ ଆଲୋଚନା କରିବା। ତ ଯେଉଁଥିରେ ଆମେ ଶିଖିବା ମାଧ୍ୟମାନ ନିର୍ଣ୍ଣୟର ବିଭିନ୍ନ ପ୍ରଣାଳୀ ସମୂହ। ତ ଆମେ ମାଧ୍ୟମାନ କେମିତି ନିର୍ଣ୍ଣୟ କରିବା ଏବଂ ତା'ର କେତୋଟି ପ୍ରଣାଳୀ ରହିଛି ଏବଂ ସେ ସବୁ ପ୍ରଣାଳୀ ଗୁଡ଼ିକରେ ଆମେ କେମିତି ମାଧ୍ୟମାନକୁ ପାଇପାରିବା, ତ ସେ ବିଷୟରେ ବିଶଦ ଭାବରେ ଆଲୋଚନା କରିବା। ଦେଖନ୍ତୁ, ପରୀକ୍ଷାରେ କେମିତି କୋଶ୍ଚିନ୍ ଆସିବ। କୋଶ୍ଚିନ୍ ଆସିବ ଏଇଭଳିଆ: ମାଧ୍ୟମାନ କ'ଣ? ନିମ୍ନୋକ୍ତ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ କର। ତ ଏଇଠି ଗୋଟେ କୋଶ୍ଚିନ୍ ଅଛି। ତ କୋଶ୍ଚିନ୍ ହେଉଛି, ମାଧ୍ୟମାନ କ'ଣ? ଏଇ ଯେଉଁ ଗୋଟେ ତଥ୍ୟାବଳୀ ଦିଆଯାଇଛି, ତାର ମାଧ୍ୟମାନ ନିର୍ଣ୍ଣୟ କର। ତ ଏମିତି ଗୋଟିଏ ବକ୍ସ ଦେଇଥିବ। ତ ଏହାକୁ ଆମେ ଉତ୍ତରରେ କରିବା। ତ ପ୍ରଥମେ କ'ଣ କରିବା ନା ମାଧ୍ୟମାନ କ'ଣ ଦିଆହେଇଛି ତାର ସଂଜ୍ଞା ଲେଖିଦେବା। ତ ପିଲାମାନେ, ମାଧ୍ୟମାନର ସଂଜ୍ଞା ହେଉଛି, ତ ମାଧ୍ୟମାନ ମାନେ ମନେ ରଖିବେ ହାରାହାରି। ତ ଯେଉଁଟାକି ଆପଣମାନେ ପଢ଼ିଥିବେ ପଞ୍ଚମ ଷଷ୍ଠ କ୍ଲାସ୍ରୁ ହାରାହାରି ନିର୍ଣ୍ଣୟ। ହାରାହାରି କେମିତି ନିର୍ଣ୍ଣୟ କରାଯାଏ ନା ଯେତିକି ଗୁଡ଼ିଏ ତଥ୍ୟ ଦିଆହେଇଥିବ, ସମସ୍ତଙ୍କର ସମଷ୍ଟି ପ୍ଲସ୍ ସମସ୍ତଙ୍କର ସମଷ୍ଟି ବିଭକ୍ତ କ'ଣ କରିବେ ନା ଯେତୋଟି ଥିବ, ମାନେ ଯେତିକି ତଥ୍ୟ ଦିଆହେଇଥିବ। ଇଏ ହେଉଛି ହାରାହାରି, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ତାହେଲେ ସଂଜ୍ଞା କ'ଣ ନା ଗୋଟିଏ ସାଂଖ୍ୟିକ ତଥ୍ୟାବଳୀର ସମସ୍ତ ଲବ୍ଧାଙ୍କର ହାରାହାରି ମାପକୁ ତଥ୍ୟାବଳୀର ମାଧ୍ୟମାନ କୁହାଯାଏ। ତ ଗୋଟେ ଏକ୍ଜାମ୍ପଲ୍ ଯଦି ଦିଆଯାଉଛି ଦେଖ, ତ ଧରାଯାଉ ଗୋଟିଏ କ୍ଲାସ୍ର ପିଲାମାନଙ୍କର କିଛି ବୟସ ଦିଆହେଇଛି। ପ୍ରଥମ ପିଲାର ତାର ଗୋଟେ ବୟସ ଦିଆହେଇଛି, ଦ୍ୱିତୀୟ ପିଲାର ବୟସ ଦିଆହେଇଛି, ତୃତୀୟ ପିଲାର ମଧ୍ୟ ବୟସ ଦିଆହେଇଛି, ଚତୁର୍ଥ ପିଲାର ବୟସ ଦିଆହେଇଛି। ଠିକ୍ ଅଛି। ତ ତାହେଲେ ଏଇ ଯେଉଁ ଚାରିଜଣ ପିଲାମାନଙ୍କର ହାରାହାରି ବୟସ କେତେ ବା ମାଧ୍ୟମାନ କେତେ? ତ ମାଧ୍ୟମାନର ଅର୍ଥ ହିଁ ହେଉଛି ହାରାହାରି। ଠିକ୍ ଅଛି। ତ ଏଇ ଚାରିଜଣ ପିଲାଙ୍କର ହାରାହାରି ବୟସ କେତେ ହେବ ନା ପ୍ରଥମେ ତ ଏଇ ଯେଉଁ ଚାରିଜଣ ପିଲାଙ୍କର ମୋଟ ବୟସ ବାହାର କରିବା। ତ ଏଇ ଯେଉଁ ଚାରିଟି ଯେଉଁ ବୟସ ଦିଆହେଇଛି, ତ ଏଇ ଚାରୋଟି ଯାକ ବୟସକୁ ମିଶାଇ ଦେବା। ତ ମୋଟ ବୟସ ବିଭକ୍ତ କେତେ ହେବ ନା ଏଇ ଯେଉଁ କେତେ ଜଣ ପିଲା ଥିଲେ, ଚାରିଜଣ। ଠିକ୍ ଅଛି। ତ ତାହେଲେ ସଂଜ୍ଞା ସେଇଆ କହୁଛି ନା ଗୋଟେ ସାଂଖ୍ୟିକ ତଥ୍ୟାବଳୀର ସମସ୍ତ ଲବ୍ଧାଙ୍କର ହାରାହାରି ମାପ ହେଉଛି ମାଧ୍ୟମାନ। ତ ବୁଝିପାରିଲେ ମାଧ୍ୟମାନ କାହାକୁ କୁହାଯାଏ। ଏବେ ଦେଖିବା ଆମେ ଏଇ ଯେଉଁ କୋଶ୍ଚିନ୍ ଦିଆହେଇଥିଲା, କୋଶ୍ଚିନ୍ ଯେଉଁ ରହିଛି, ମାନେ କିଛି ଦେଖ, ମଜୁରୀ ଦିଆହେଇଛି ଏବଂ ଶ୍ରମିକ ସଂଖ୍ୟା। ମଜୁରୀ ଟଙ୍କାରେ ଦିଆହେଇଛି, 30ରୁ 40 ଟଙ୍କା ମଜୁରୀ 10 ଜଣ ଶ୍ରମିକ ପାଆନ୍ତି। ତ ଏହାର ଅର୍ଥ। ତ ତାପରେ କ'ଣ ଅଛି ନା 60ରୁ 70 ଟଙ୍କା 20 ଜଣ ଶ୍ରମିକ ପାଆନ୍ତି। 80ରୁ 90 ଜଣ, 90 ଟଙ୍କା କେତେ ଜଣ? 30 ଜଣ ପାଆନ୍ତି। ଏବଂ 90ରୁ 100 ଟଙ୍କା ମଜୁରୀ ପାଆନ୍ତି କେତେ ଜଣ ଶ୍ରମିକ ନା 25 ଜଣ। ତ ଇଏ ଥିଲା କୋଶ୍ଚିନ୍ରେ। ତ ଏଇଠି କ'ଣ କରିବା? ପ୍ରଥମେ ଦେଖନ୍ତୁ, ତ ଟାଇପ୍ ୱାନ୍ରେ, ଟାଇପ୍ ୱାନ୍ ଆମର ପ୍ରତ୍ୟକ୍ଷ ପ୍ରଣାଳୀ। ପ୍ରତ୍ୟକ୍ଷ ପ୍ରଣାଳୀ ଅର୍ଥ ହେଉଛି ଡାଇରେକ୍ଟ ପ୍ରଣାଳୀ। ତ ଦେଖନ୍ତୁ ନା ପ୍ରଥମେ କ'ଣ କରିବେ ନା ସମ୍ଭାଗ ଲେଖିବେ। ସମ୍ଭାଗ କ'ଣ ନା ଯେଉଁଟାକି ଆପଣମାନଙ୍କର ତଥ୍ୟ ଦିଆଯାଇଥିବ ଭାଗ ବିଭକ୍ତ ଆକାରରେ। ଯଦି ଭାଗ ବିଭକ୍ତ ଆକାରରେ ଦିଆହେଇଛି, ତାହେଲେ ସମ୍ଭାଗ ଲେଖିବେ, ନହେଲେ ଲବ୍ଧାଙ୍କ ହିଁ ଲେଖିଦେବେ। ଠିକ୍ ଅଛି। ତ ଏଠି ଯେହେତୁ 30ରୁ 40 ଦିଆହେଇଛି, ମାନେ ଗୋଟେ ସିଙ୍ଗଲ ଦିଆହେଇନି, 30ରୁ 40 ଭିତରେ, ତ ଇଏ ହେଉଛି ଭାଗ ବିଭକ୍ତ ଆକାରରେ ଦିଆହେଇଛି। ତେଣୁ ଏଥିରେ କ'ଣ ଲେଖା ହେଇଛି ନା ସମ୍ଭାଗ ଲେଖା ହେଲା। ତ ସମ୍ଭାଗକୁ ଆଗ ଲେଖିଦେବେ, ଯେଉଁଟାକି କୋଶ୍ଚିନ୍ରେ ଥିବ। ତ କ'ଣ ଦିଆହେଇଛି ନା 30ରୁ 40। ତ 30ରୁ 40, ତାପରେ କ'ଣ କରିବେ ନା ମଧ୍ୟବିନ୍ଦୁ ବାହାର କରିବେ। ତ ମଧ୍ୟବିନ୍ଦୁ କ'ଣ ନା ଏଇ ଯେଉଁ 30 ଓ 40ର ମଝିରେ କିଏ ରହିଛି, ପୁରାପୁରି ମଝିରେ, ତ ତାହା ହେଉଛି ମଧ୍ୟବିନ୍ଦୁ। ମଧ୍ୟବିନ୍ଦୁକୁ ଏକ୍ସ ନେବେ ଏବଂ ମଧ୍ୟବିନ୍ଦୁ କେମିତି ବାହାର କରାଯାଏ ଦେଖନ୍ତୁ ନା ପ୍ରଥମଟା ହେଉଛି L1 ବା ଯେଉଁଟାକୁ ଆମେ ନିମ୍ନ ସୀମା କହିବା, ତ କେତେ ଅଛି ନା 30। ସେକେଣ୍ଡଟା ହେଉଛି L2 ବା ଯେଉଁଟାକି ଆମର ଉର୍ଦ୍ଧ୍ୱ ସୀମା କହିବା, ସେଟା ହେଉଛି 40। ତ L1କୁ L2 ସହିତ ମିଶାଇବା, ବିଭକ୍ତ 2 କରିବା। ତ ଇଏ ହେଉଛି ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବାର ସୂତ୍ର। ଅର୍ଥାତ୍ 30କୁ 40 ସହିତ ମିଶାଇବା, କେତେ ହେଇଯିବ? 70। 70 ବିଭକ୍ତ 2 ସମାନ 35। ତ ମଧ୍ୟବିନ୍ଦୁ କେତେ ହେଇଗଲା ନା 30 ଓ 40ର ମଧ୍ୟବିନ୍ଦୁ ହେଇଯିବ 35। ତ ଇଏ ଜଣାପଡ଼ିଯାଉଛି। ତ ପ୍ରଥମେ ମଧ୍ୟବିନ୍ଦୁ ବାହାର କରିଦେବା। ତ ତାହେଲେ 30 ଓ 40ର ସମ୍ଭାଗର ମଧ୍ୟବିନ୍ଦୁ ହେଉଛି 35, 60 ଓ 70ର ମଧ୍ୟବିନ୍ଦୁ ହେଉଛି 65, ତାପରେ 80 ଓ 90ର ମଧ୍ୟବିନ୍ଦୁ ହେଉଛି 85 ଏବଂ 90ର ଆଉ 100ର ମଧ୍ୟବିନ୍ଦୁ ହେଉଛି କେତେ? 95। ତ ମଧ୍ୟବିନ୍ଦୁ ବାହାର କରିସାରିଲା ପରେ ତାପରେ କୋଶ୍ଚିନ୍ରେ ହିଁ ଅଛି ବାରମ୍ବାରତା, ଅର୍ଥାତ୍ 30ରୁ 40 ବାରମ୍ବାରତା ମିନ୍ସ ଇଏ ହେଉଛି ଏଫ୍ ନେବା, ଅର୍ଥାତ୍ ଫ୍ରିକ୍ୱେନ୍ସି। ତ ଇଏ କେତେ ଥର, ମାନେ କେତେ ଜଣ ଅଛନ୍ତି 30ରୁ 40 ଟଙ୍କା, ତାମାନେ କେତେ ଜଣ ପାଉଛନ୍ତି ନା 10 ଜଣ। ଠିକ୍ ଅଛି। ସେଇଟା 31 ବି ହେଇପାରେ, 35 ବି ହେଇପାରେ। ତ ଏମିତିକି 10 ଜଣ 30ରୁ 40 ଭିତରେ ମଜୁରୀ ପାଉଛନ୍ତି। ତ ତାହା ହେଉଛି ବାରମ୍ବାରତା, ଯେଉଁଟାକି କୋଶ୍ଚିନ୍ ହିଁ ରହିଛି। ଠିକ୍ ଅଛି। ତ ପ୍ରଥମେ କ'ଣ କଲେ ନା ସମ୍ଭାଗ ଲେଖିଦେଲେ, ତାପରେ ମଧ୍ୟବିନ୍ଦୁ ବାହାର କରିଦେଲେ।
ତାପରେ ବାରମ୍ବାରତା ଲେଖିଦେବେ। ଠିକ୍ ଅଛି। ତ ବାରମ୍ବାରତାକୁ ଏଫ୍ ନେବା। ଯେହେତୁ ଏଟା ଡାଇରେକ୍ଟ ପ୍ରଣାଳୀ ବା ପ୍ରତ୍ୟକ୍ଷ ପ୍ରଣାଳୀ, ଆଉ କିଛି କରିବାର ନାହିଁ। ଲାଷ୍ଟ ଗୋଟେ ବାହାର କରିବେ ବାରମ୍ବାରତା ଗୁଣନ ମଧ୍ୟବିନ୍ଦୁ। ତ ବାରମ୍ବାରତା ତ ଅଲରେଡ଼ି ଅଛି, ମଧ୍ୟବିନ୍ଦୁ ଆମେ ବାହାର କରିଛେ, ଏ ଦୁଇ ଜଣଙ୍କର ଗୁଣଫଳ ବାହାର କରିବେ। ଦେଖନ୍ତୁ, ଇଏ 35 ଇଣ୍ଟୁ 10 କେତେ ଅଛି? 350। 65 ଇଣ୍ଟୁ 20, 1300। ଠିକ୍ ଅଛି। ଏଭଳିଆ କ'ଣ କରିବେ ନା ମଧ୍ୟବିନ୍ଦୁ ସହିତ ବାରମ୍ବାରତାକୁ ଗୁଣନ କରିଦେବେ। ତ ଏବେ ଗୁଣଫଳ ସବୁ ବାହାରିଗଲା। ଏବେ କ'ଣ କରିବେ ନା ଏଇ ଯେଉଁ ବାରମ୍ବାରତା ଗୁଣନ ମଧ୍ୟବିନ୍ଦୁ ବା ଯେଉଁଟା ଏଫ୍ ଏକ୍ସ, ତ ଏଫ୍ ଏକ୍ସର ସମଷ୍ଟି ବାହାର କରିବେ, ଏମାନଙ୍କର ଯୋଗଫଳ। ତ ତାହାକୁ କ'ଣ କୁହାଯାଉଛି? Sigma F X. Sigma F X ହେଉଛି ବାରମ୍ବାରତା ଗୁଣନ ମଧ୍ୟବିନ୍ଦୁର ସମଷ୍ଟି। ତ କେତେ ଅଛି ଦେଖନ୍ତୁ, 6575। 6575, ଏଇ ଯେଉଁ ବାରମ୍ବାରତା ଗୁଣନ ମଧ୍ୟବିନ୍ଦୁକୁ ମିଶାଇଲେ 6575 ହେଉଛି। ଠିକ୍ ଅଛି। ତ କ'ଣ ବାହାର କଲେ ନା ସିଗ୍ମା ଏଫ୍ ଏକ୍ସ ବାହାର କଲେ ଏବଂ ବାରମ୍ବାରତା ଗୁଡ଼ିକର ସମଷ୍ଟି ମଧ୍ୟ ବାହାର କରିଦେବେ। ତ ବାରମ୍ବାରତା ଗୁଡ଼ିକକୁ ମିଶାଇବା, ତ କେତେ ହେଉଛି? ତ ଇଏ ହେଉଛି 85। ତ ଏଇ ଦୁଇଟି ହିଁ ମିଶାଣ ଫଳ ବାହାର କରିବେ। ତାପରେ ଦେଖନ୍ତୁ, ଯେଉଁ ପ୍ରତ୍ୟକ୍ଷ ପ୍ରଣାଳୀର, ସରି, ଏଇଟା ମଧ୍ୟମାନ ନୁହେଁ, ମାଧ୍ୟମାନ ହେଲା। ତ ମାଧ୍ୟମାନ ନିର୍ଣ୍ଣୟ କରିବାର ସୂତ୍ର ହେଉଛି କ'ଣ ନା ମାଧ୍ୟମାନକୁ ଏମ୍ ଲେଖାଯାଏ, ଯେହେତୁ ତାର ଇଂରାଜୀ ନାଁ ହେଉଛି ମିନ୍। ଠିକ୍ ଅଛି। ତ ମିନ୍ ମାନେ ହେଉଛି ମାଧ୍ୟମାନ। ତ ତାର ଏମ୍ ଇକ୍ୱାଲ୍ ଟୁ କ'ଣ ନା ସୂତ୍ର ହେଉଛି sigma F X by sigma F। ଅର୍ଥାତ୍ ଯେଉଁ ଏଇଟା ବାହାର କରିଥିଲୁ ଆମେ କେତେ? ସିଗ୍ମା ଏଫ୍ ଏକ୍ସ 6575, ଆଉ ଯେଉଁଟା ସିଗ୍ମା ଏଫ୍ ବା ବାରମ୍ବାରତା ଗୁଡ଼ିକର ସମଷ୍ଟି କେତେ? 85। ତ ଏଇ ଯେଉଁ ମାନେ ଦୁଇଟିକୁ ବିଭକ୍ତ କଲେ ଆମେ ପାଇଯିବା ମାଧ୍ୟମାନ। ଠିକ୍ ଅଛି। ତ ଏଠି ମାଧ୍ୟମାନ ପାଇଯିବା। ତ ତାହେଲେ କେତେ ହେଉଛି ନା 6575 ବିଭକ୍ତ 85 ସମାନ 77.35। ତା ସହିତ ଆହୁରି ମଧ୍ୟ କେତେକ ସଂଖ୍ୟା ବାହାରୁଛି, କିନ୍ତୁ ଆପଣମାନେ ଅତି କମ୍ରେ ଦୁଇଟି ସଂଖ୍ୟା ନେବେ ଦଶମିକ ପରେ। ଠିକ୍ ଅଛି। ତ ଇଏ ହେଇଯିବ ଠିକ୍ ଉତ୍ତର। ତ ଇଏ ଗୋଟେ ପ୍ରଣାଳୀରେ ଆମେ ବାହାର କରିପାରିଲେ ଯେ ସମ୍ଭାଗ ଆଉ ବାରମ୍ବାରତା ଦେଇଥିଲେ, ଯେଉଁ ପ୍ରତ୍ୟକ୍ଷ ପ୍ରଣାଳୀରେ କେମିତି ବାହାର କରିପାରିବା। ଯଦି କୌଣସି ପ୍ରଣାଳୀ ଅନୁସାରେ କୋଶ୍ଚିନ୍ରେ କିଛି କୁହାଯାଇନି, ତ ଆପଣମାନେ ଏଇ ଯେଉଁ ସହଜ ପ୍ରଣାଳୀରେ କରିଦେବେ। କ'ଣ କରିବେ ନା ସମ୍ଭାଗ ବାହାର କରିବେ, ମଧ୍ୟବିନ୍ଦୁ ବାହାର କରିବେ, ବାରମ୍ବାରତା ଅଲରେଡ଼ି ଦିଆଯାଇଥିବ, ତାପରେ ବାରମ୍ବାରତା ଗୁଣନ ମଧ୍ୟବିନ୍ଦୁ ବାହାର କରିଦେବେ। ତାପରେ ଏଇ ଯେଉଁ ବାରମ୍ବାରତା ଗୁଣନ ମଧ୍ୟବିନ୍ଦୁର ସମଷ୍ଟି ବାହାର କରିଦେବେ। ତାପରେ ବାରମ୍ବାରତା ଗୁଡ଼ିକର ସମଷ୍ଟି ବାହାର କରିଦେବେ। ତାହେଲେ ସୂତ୍ର କ'ଣ ହେଇଯିବ ନା ଏଇ ଯେଉଁ ସିଗ୍ମା ଏଫ୍ ଏକ୍ସ ବିଭକ୍ତ ସିଗ୍ମା ଏଫ୍। ତ ଇଜିଲି ବାହାର ହେଇଯିବ। ଠିକ୍ ଅଛି। ତ ଆଶା କରୁଛି ପିଲାମାନେ, ଏଇ ଯେଉଁ ପ୍ରତ୍ୟକ୍ଷ ପ୍ରଣାଳୀକୁ ଆପଣମାନେ ବହୁତ ସହଜରେ ବୁଝିପାରିଥିବେ। ନେକ୍ସଟ ଦେଖିବା। ସାଧାରଣତଃ କୋଶ୍ଚିନ୍ ସିଧାସଳଖ ହିଁ ଆସିଥାଏ, କୌଣସି ପ୍ରଣାଳୀ କଥା କହିନଥିବ, ମାଧ୍ୟମାନ ନିର୍ଣ୍ଣୟ କର ହିଁ କହିଥିବ। ତ ଏଇଟା ହେଉଛି ଆପଣମାନଙ୍କ ପାଇଁ ସବୁଠାରୁ ବେଷ୍ଟ ପ୍ରଣାଳୀ। ତ ଯଦି କୌଣସି ପ୍ରଣାଳୀ ବିଷୟରେ କୁହାହେଇଥିବ ଅଲରେଡ଼ି, ତ ଏହି ପ୍ରଣାଳୀରେ ହିଁ ବାହାର କର, ତାହେଲେ ଆପଣମାନେ ସେହି ପ୍ରଣାଳୀରେ ହିଁ ବାହାର କରିବେ। ତ ଦେଖିବା ଆମେ ଟାଇପ୍ 2ରେ ଆଉ କେଉଁ ପ୍ରଣାଳୀ ରହିଛି। ଦେଖନ୍ତୁ, ଏବେ ଦେଖନ୍ତୁ ଟାଇପ୍ 2। ଟାଇପ୍ 2ରେ କ'ଣ ରହିଛି ନା ସଂକ୍ଷିପ୍ତ ପ୍ରଣାଳୀ। ତ କିଛି ନାହିଁ ପିଲାମାନେ, ଆଉ ଟିକେ ଖାଲି ମନେ ରଖିବେ। ତ ଟାଇପ୍ 2ରେ ଟାଇପ୍ 1 ଠାରୁ କ'ଣ ଅଲଗା ଦେଖନ୍ତୁ। ଠିକ୍ ସେଇଭଳିଆ ସମ୍ଭାଗ ଯାହା ଅଛି ତାହା ଲେଖିଦେବେ, ମଧ୍ୟବିନ୍ଦୁ ଯେମିତି ବାହାର କରାଯାଏ ସେମିତି ବାହାର କରିଦେବେ, ବାରମ୍ବାରତା ଯେମିତି ଲେଖା ହେଇଛି, କୋଶ୍ଚିନ୍ରେ ରହିଛି, ସେମିତି ବାହାର କରିଦେବେ, ଯେଉଁଟାକି ଆପଣମାନେ ପ୍ରତ୍ୟକ୍ଷ ପ୍ରଣାଳୀରେ ହିଁ ଶିଖିପାରିଲେ। ଏବେ ଏଇଠି ଗୋଟେ ନୂଆ ଜିନିଷ ଦେଖିବେ, ଯେଉଁଟାକି ବିଚ୍ୟୁତି ବୋଲି କୁହାଯାଏ। ତ ବିଚ୍ୟୁତିଟାକୁ ୱାଇ ନିଆଯାଉ, ଆପଣମାନେ ଯାହା ନେଲେ ବି ଚଳିବ, ମୁଁ ଏଠି ୱାଇ ନେଇଛି। ଠିକ୍ ଅଛି। ତ ବିଚ୍ୟୁତି ୱାଇ ଇକ୍ୱାଲ୍ ଟୁ କ'ଣ ନା ଏକ୍ସ ମାଇନାସ୍ ଏ। ତ ଏକ୍ସ କ'ଣ? ଏକ୍ସ ହେଉଛି ପିଲାମାନେ ମଧ୍ୟବିନ୍ଦୁ। ଏ କ'ଣ ନା ଏ କୁ ଆରମ୍ଭ ବିନ୍ଦୁ ବୋଲି କୁହାଯାଏ। ତ ପିଲାମାନେ, ଏଠି ଆରମ୍ଭ ବିନ୍ଦୁ କେତେ ହେବ ଆମେ ଜାଣିବା କେମିତି? ଦେଖନ୍ତୁ, ଏଇ ଯେଉଁ ମଧ୍ୟବିନ୍ଦୁ ରହିଛି ବା ସମ୍ଭାଗକୁ ଦେଖି କରି ବି ମଧ୍ୟ ଜାଣିପାରିବେ। ସମ୍ଭାଗ ଦେଖନ୍ତୁ କେଉଁଠୁ ଆରମ୍ଭ ହୋଇଛି? 30। ସରିଛି କେଉଁଠି ନା 100। 30ରୁ 100 ମଝି ମଝିକି ଏମିତି ଗୋଟେ ସଂଖ୍ୟା ନେବା ଯେମିତିକି ପୁରାପୁରି ମଝି ହେଉଥିବ। ତ ସେମିତି କିଛି ମାନେ ନାହିଁ ଯେ କେବଳ ମଝି ସଂଖ୍ୟା ହିଁ ଆରମ୍ଭ ବିନ୍ଦୁ ହେଇପାରିବ। ତ ଆପଣମାନେ ମନେ ରଖିବେ, ଯେକୌଣସି ସଂଖ୍ୟା 30ରୁ 100 ଭିତରେ ଆରମ୍ଭ ବିନ୍ଦୁ ହେଇପାରିବ, କିନ୍ତୁ ଆପଣମାନଙ୍କୁ ଟିକେ ସହଜ ହେବ ଯେଉଁ ସଂଖ୍ୟାଟା ପୁରା ମଝିରେ ଥିବ। ଠିକ୍ ଅଛି। ତ ସର୍ବନିମ୍ନ ସଂଖ୍ୟା ଯେଉଁ ଦେଇଛି 30 ଏବଂ ସର୍ବୋଚ୍ଚ ସଂଖ୍ୟା ଦେଇଛି ଯେଉଁଟା 100, ତାର ଯଦି ଆମେ ମଝି ପାଇବା, କେମିତି ପାଇବା ନା ସର୍ବୋଚ୍ଚ ସଂଖ୍ୟା, ସରି, ସର୍ବନିମ୍ନ ସଂଖ୍ୟା ପ୍ଲସ୍ ସର୍ବୋଚ୍ଚ ସଂଖ୍ୟା ବିଭକ୍ତ 2 କରିବା। ଅର୍ଥାତ୍ କେତେ? 130 ବାଇ 2 ସମାନ କେତେ ହେଇଗଲା? 65। ତ ଇଏ ହେଇଯାଉଛି ସବୁଠାରୁ ମଝି ମଝି ସଂଖ୍ୟା, ଯେଉଁଟା ଆପଣମାନଙ୍କୁ ସୁବିଧା ହେବ। ତ ସେଇ ସଂଖ୍ୟାଟାକୁ ପ୍ରଥମେ ଲେଖିବେ ଆପଣମାନେ। ଧରାଯାଉ ଆରମ୍ଭ ବିନ୍ଦୁ ହେଉଛି, ଆରମ୍ଭ ବିନ୍ଦୁକୁ ଏ ଧରିବା, ତାହା ହେଉଛି 65। ତ 65 ବ୍ୟତୀତ ଆପଣମାନେ 85 ନେଇକି ବି କରିପାରିବେ, କିଛି ଅସୁବିଧା ନାହିଁ। 70 ନେଇକି ବି କରିପାରିବେ, କିନ୍ତୁ 30ରୁ 100 ଭିତରେ। ତ ଯେହେତୁ ଏଇଟା ଗୋଟେ ମଝି ମଝିକା ସଂଖ୍ୟା, ତେଣୁକରି ଯେ ମାନେ ସୁବିଧା ହେବା ପାଇଁ ତ 65 ନିଆଯାଇଛି। ଠିକ୍ ଅଛି। ତ ଏ ମିଳିଗଲା। ଏବେ ଆମେ ଯେଉଁ ନୂଆ ଜିନିଷ ବାହାର କରିବା କୁହାହେଉଥିଲା ବିଚ୍ୟୁତି। ତ ବିଚ୍ୟୁତି କେମିତି ବାହାରିବ ନା ବିଚ୍ୟୁତିକୁ ୱାଇ ନେଇଯିବା, y equal to x minus a। X ହେଉଛି 35, ଏ ହେଉଛି 65। ତ ମାଇନସ୍ କର, କେତେ ହେଉଛି ନା 35ରୁ 65 ଯଦି ମାଇନସ୍ କରିବା କେତେ ହେଉଛି? -30। ତାପରେ ଦେଖନ୍ତୁ, 65ରୁ 65 ମାଇନସ୍ କରିବା 0। ତାପରେ 85ରୁ 65 ମାଇନସ୍ କରିବା +20। 95ରୁ 65 ମାଇନସ୍ କଲେ +30। ଠିକ୍ ଅଛି। ତ ଏବେ ଆମେ ପାଇଗଲେ କ'ଣ? ବିଚ୍ୟୁତି ପାଇଗଲେ y equal to x minus a। ତ ଆଉ କିଛି ନାହିଁ, ଏବେ ଆମେ ଗୁଣନ କରିବା। ପୂର୍ବରୁ ପ୍ରତ୍ୟକ୍ଷ ପ୍ରଣାଳୀରେ କ'ଣ ଏକ୍ସ ଆଉ ଏଫ୍ ଗୁଣନ କରୁଥିଲ, ଏବେ କ'ଣ ଗୁଣନ କରିବ କ'ଣ ନା ଏଫ୍ ଆଉ ୱାଇ। ୱାଇ ଯେଉଁଟା ବିଚ୍ୟୁତି ବାହାର କରିଥିଲ। ଠିକ୍ ଅଛି। ତ ଏଫ୍ ୱାଇ ବାହାର କରିବ। ଦେଖନ୍ତୁ, 10 ଗୁଣନ -30 କେତେ ହେଉଛି? -300। ତାପରେ 20 ଗୁଣନ 0 0। 30 ଗୁଣନ 20 600। 25 ଗୁଣନ 30 750। ଠିକ୍ ଅଛି। ତ କ'ଣ ବାହାର କରାହେଲା ନା ବାରମ୍ବାରତା ଗୁଣନ ବିଚ୍ୟୁତି। ଏବେ ଠିକ୍ ସେଇଭଳି ତ କ'ଣ କରିବ ନା ସିଗ୍ମା ଏଫ୍ ୱାଇ ବାହାର କରିବ, ଅର୍ଥାତ୍ ବାରମ୍ବାରତା ଗୁଣନ ବିଚ୍ୟୁତିର ସମଷ୍ଟି। ତ କେତେ ହେଇଯିବ? ଦେଖନ୍ତୁ, ଏଇଠି -300 ଅଛି, ଏଠି +600 ଅଛି। ତ 600ରୁ 300 ଗଲେ 300 ରହିବ, ଆଉ ଇଏ 750, ତ ମିଶିକି 1050। ଠିକ୍ ଅଛି, 1050। ତ ବାରମ୍ବାରତାର ସମଷ୍ଟି ବାହାର କରିବ, କେତେ ଅଛି ନା 85, ଆଗରୁ ଆପଣମାନେ ବାହାର କରିଥିଲେ। ଠିକ୍ ଅଛି। ତ ଏଇଠି କିନ୍ତୁ ସୂତ୍ର ଚେଞ୍ଜ ହେଇଯିବ। ଆଗରୁ ଯେଉଁଟା ଆପଣମାନେ ପ୍ରତ୍ୟକ୍ଷ ପ୍ରଣାଳୀରେ ଯେଉଁ ସୂତ୍ର ଥିଲା, କ'ଣ ସୂତ୍ର ଥିଲା? Sigma F x by sigma F। ଠିକ୍ ଅଛି, ଏଇଟା ସୂତ୍ର ଥିଲା। କିନ୍ତୁ ଏଇଠି ଆମେ ଏଫ୍ ଏକ୍ସ ବାହାର କରିନି, ଏଫ୍ ୱାଇ ବାହାର କରିଛି, ବିଚ୍ୟୁତି। ଠିକ୍ ଅଛି। ତ ଆଉ କ'ଣ ହେଲା ନା ଆରମ୍ଭ ବିନ୍ଦୁ ନେଇଛି, ତ ସୂତ୍ର ହେଇଯିବ a plus sigma F y by sigma F। ଠିକ୍ ଅଛି। ତ ଏକ୍ସଟ୍ରା ଲାଗିବ କ'ଣ ନା ଏଟା ଯୋଗ ହେବ। ତ ସୂତ୍ର ଦେଖନ୍ତୁ କ'ଣ ଅଛି। ସୂତ୍ର ରହିଛି, ମାଧ୍ୟମାନ ନିର୍ଣ୍ଣୟ କରିବାର ସୂତ୍ର ହେଉଛି a plus sigma F y by sigma F। ତ ଏ ହେଉଛି 65 ପ୍ଲସ୍ 1050 ବିଭକ୍ତ 85। ତ ତାହେଲେ 1050 ବିଭକ୍ତ 85 ଯଦି ବିଭକ୍ତ କରିବା କେତେ ହେଇଯିବ ନା 12.35। ତ ତାହେଲେ 65 ପ୍ଲସ୍ 12.35କୁ ଯଦି ମିଶାଇବା, ସେଇ 77.35 ଆନ୍ସର୍ ସମାନ ଆସିବ। ଠିକ୍ ଅଛି। ଇଏ ହେଉଛି ସଂକ୍ଷିପ୍ତ ପ୍ରଣାଳୀ। ତ ଯଦି ପିଲାମାନେ ବୁଝିପାରୁନାହାନ୍ତି, ଆଉ ଥରେ ଭିଡ଼ିଓଟିକୁ ଭଲ ଭାବରେ ଦେଖିବେ, ତ ନିହାତି ବୁଝିପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ ଟାଇପ୍ 3। ତ ଟାଇପ୍ 3ରେ କ'ଣ ଅଛି? ଆଉ ଗୋଟେ ଇଏ ହେଉଛି ଆମର ଲାଷ୍ଟ ପ୍ରଣାଳୀ। ଦେଖନ୍ତୁ, ଟାଇପ୍ 3ରେ କ'ଣ କରିବେ? ତ ଟାଇପ୍ 3କୁ କୁହାଯାଉଛି କ'ଣ ନା ସୋପାନ ବିଚ୍ୟୁତି ପ୍ରଣାଳୀ। ତ ଯେଉଁଟାକି ଆମର ଫାଷ୍ଟକୁ କୁହାଯାଉଥିଲା ପ୍ରତ୍ୟକ୍ଷ ପ୍ରଣାଳୀ, ସେକେଣ୍ଡ ଟାଇପ୍କୁ କ'ଣ କୁହାଗଲା? ସଂକ୍ଷିପ୍ତ ପ୍ରଣାଳୀ। ଯଦି କୋଶ୍ଚିନ୍ରେ କୁହାଯାଇଥିବ ସୋପାନ ବିଚ୍ୟୁତି ପ୍ରଣାଳୀରେ ନିର୍ଣ୍ଣୟ କର, ତାହେଲେ ଏଇ ପ୍ରଣାଳୀ କରିବେ। ଠିକ୍ ଅଛି। ତ ଠିକ୍ ସେଇଭଳିଆ ଆମେ ଆଗରୁ ଯେମିତି ଆରମ୍ଭ ବିନ୍ଦୁ ପାଇଥିଲୁ, ସେଇ ଆରମ୍ଭ ବିନ୍ଦୁ ଏଠି ମଧ୍ୟ ନେବାକୁ ପଡ଼ିବ। ଧରାଯାଉ ଆରମ୍ଭ ବିନ୍ଦୁ ଏ ସମାନ 65। ତ ଠିକ୍ ସେଇଭଳିଆ ସମ୍ଭାଗ, ମଧ୍ୟବିନ୍ଦୁ, ବାରମ୍ବାରତା ଏଇ ତିନିଟା କମନ୍ ରହିବ। ଠିକ୍ ଅଛି। ତ ଏଇ ତିନିଟା ବାହାର କରିଦେଲେ। ତ ଏଇଠି ନୂଆ କ'ଣ ବାହାର କରିବା ନା ଏଇଠି ୱାଇ ଡ୍ୟାସ୍ ବାହାର କରିବା। ତ ପିଲାମାନେ, ୱାଇ ଡ୍ୟାସ୍ କ'ଣ? ତ ଆଗରୁ ଆମେ ୱାଇ ବାହାର କରିଥିଲେ ଜାଣିଛି, ଏକ୍ସ ମାଇନସ୍ ଏ ବାହାର କରି। ତ ୱାଇ ଡ୍ୟାସ୍ ହେଉଛି ଏକ୍ସ ମାଇନସ୍ ଏ ଯାହା ବାହାରିବ ବିଭକ୍ତ I. ପୁଣି I କ'ଣ? I ଦେଖନ୍ତୁ ପିଲାମାନେ, I ହେଉଛି ଏଇ ଯେଉଁ ସମ୍ଭାଗର ବିସ୍ତାର ବୋଲି କହିପାରିବା, ସମ୍ଭାଗ କେତେ ବିସ୍ତାରିତ ରହିଛି। ତ କେମିତି ଜାଣିବା ନା ଏହାର ନିମ୍ନ ସୀମା 30, ଉର୍ଦ୍ଧ୍ୱ ସୀମା 40। ତ ଉର୍ଦ୍ଧ୍ୱ ସୀମାରୁ ନିମ୍ନ ସୀମାକୁ ଯଦି ମାଇନସ୍ କରିଦେବା, ତାହେଲେ ତାର ବିସ୍ତାର ପାଇଯିବା। ତ ଏଠି କେତେ ହେଉଛି? ସବୁଗାର ସମାନ ସମାନ ହେଉଛି। ଦେଖନ୍ତୁ, 40ରୁ 30 ଗଲେ 10, 70ରୁ 60 ଗଲେ 10, 90ରୁ 80 ଗଲେ 10, 100ରୁ 90 ଗଲେ 10। ତ ତାହେଲେ ସମ୍ଭାଗ ବିସ୍ତାର ହେଉଛି ଏଠି 10, ଅର୍ଥାତ୍ I equal to 10। ତ ବୁଝି ହେଉଛି? ଏବେ ଦେଖନ୍ତୁ, ୱାଇ ଡ୍ୟାସ୍ ବାହାର କରିବା। ୱାଇ ଡ୍ୟାସ୍ର ସୂତ୍ର କ'ଣ ନା ଏକ୍ସ ମାଇନସ୍ ଏ ବିଭକ୍ତ I. ତ ପ୍ରଥମ ଦେଖନ୍ତୁ, ଫାଷ୍ଟ କ'ଣ ଅଛି ନା ଏଠି ୱାଇ ଡ୍ୟାସ୍ ବାହାର କରିବା। ଏକ୍ସ କେତେ ନା 35, ଏ କେତେ? ଏ ହେଉଛି 65। ତ 35ରୁ 65 କେତେ ମାଇନସ୍ କଲେ କେତେ ଯାଉଛି ନା ଇଏ ହେଇଯାଉଛି -30। ତ -30 ବିଭକ୍ତ କେତେ ହେଇଯିବ? ଏ ହେଉଛି 10। ତ -30 ବିଭକ୍ତ 10 ହେଉଛି -3। ଠିକ୍ ଅଛି। ତ ତାହେଲେ ଇଏ ହେଇଯିବ। ତ ଠିକ୍ ସେଇଭଳିଆ ଆମେ ଅନ୍ୟ ମାନେ ଅନ୍ୟ ଗୁଡ଼ିକର ମଧ୍ୟ ୱାଇ ଡ୍ୟାସ୍ ବାହାର କରିବା। କେତେ ହେଇଯାଉଛି? ତ ଇଏ ହେଇଯାଉଛି, ଦେଖନ୍ତୁ, 65 minus 65 0, 0 ବିଭକ୍ତ ଏ କେତେ ଅଛି? I କେତେ ଅଛି? 10 ଅଛି। ତ I ସବୁବେଳେ 10 ରହିବ। ତ 0 ବିଭକ୍ତ 10 ସେଇ 0। ତ ଏମିତି ସବୁଗୁଡ଼ିକ ବାହାର କରିବ। ପ୍ରଥମଟାରେ -3 ହେଲା, ତାପରେ 0 ହେବ, ତାପରେ 2 ହେବ, ତାପରେ 3 ହେବ। ତ ୱାଇ ଡ୍ୟାସ୍ ମିଳିଗଲା। ଏବେ ଆମେ ବାହାର କରିବା ଏଫ୍ ୱାଇ ଡ୍ୟାସ୍, ଅର୍ଥାତ୍ ବାରମ୍ବାରତା ଗୁଣନ Y dash। Y dash ଯେଉଁଟା ଏକ୍ସ ମାଇନସ୍ ଏ ବିଭକ୍ତ ଆଇ। ଠିକ୍ ଅଛି। ଦେଖନ୍ତୁ, ବାରମ୍ବାର ତା 10, 10 ଗୁଣନ -3 -30, 20, 20 ଗୁଣନ 0 0, 30, 30 ଗୁଣନ 2 କେତେ ହେଲା? 60। ତ 25 ଗୁଣନ 3 75। ଠିକ୍ ଅଛି। ତ ଏତିକି ବାହାରିଗଲା। ତ ଏବେ ଆମେ ବାହାର କରିବା, ଏଇଠି କ'ଣ ବାହାର କରିବା ନା ସିଗ୍ମା ଏଫ୍ ୱାଇ ଡ୍ୟାସ୍। ତ ଯେମିତି ଆଗରୁ ବାହାର କରୁଥିଲ ସିଗ୍ମା FY, sigma FX, ତ ଏଠି ବାହାର କରିବା ସିଗ୍ମା ଏଫ୍ ୱାଇ ଡ୍ୟାସ୍। ତ ଏଇ ଏତିକିକୁ ମିଶାଇବା ଯଦି କେତେ ହେଉଛି? 105। ତ କେମିତି ଦେଖନ୍ତୁ, -30 ଅଛି, ଇଏ +60 ଅଛି। 60ରୁ 30 ଯଦି ଆମେ ଫେଡ଼ିବା କେତେ ହେଇଯିବ? +30। ତ +30 ଆଉ 75 ତ ମିଶିକି 105, ମାନେ 105। ଠିକ୍ ଅଛି। ଏବେ ସିଗ୍ମା ଏଫ୍ ବାହାର କରିଦେବା, 85 ଆଗରୁ ହିଁ ବାହାର କରିସାରିଛେ। କିନ୍ତୁ ଏଇଠି ପିଲାମାନେ ଟିକେ ମନେ ରଖିବେ, ସୂତ୍ର ଚେଞ୍ଜ ହେଇଯିବ। କେତେବେଳେ? ଯେତେବେଳେ ସୋପାନ ବିଚ୍ୟୁତି ପ୍ରଣାଳୀରେ କରୁଛନ୍ତି। ତ ସୋପାନ ବିଚ୍ୟୁତି ପ୍ରଣାଳୀରେ କ'ଣ ସୂତ୍ର ହେଇଯିବ ନା ଠିକ୍ A plus sigma F Y dash ବିଭକ୍ତ ସିଗ୍ମା ଏଫ୍ ଇଣ୍ଟୁ I, ଏଇଟା ଏକ୍ସଟ୍ରା ଆସିବ। ଠିକ୍ ଅଛି। ତ ଦେଖନ୍ତୁ ତାହେଲେ କେତେ ହେଇଯାଉଛି? ଏ ଅଛି ଆମର 65 plus sigma F Y dash ହେଉଛି 105 ବିଭକ୍ତ 85। ଠିକ୍ ଅଛି। ଦେଖନ୍ତୁ, ସିଗ୍ମା ଏଫ୍ ୱାଇ ଡ୍ୟାସ୍ ହେଉଛି 105, ସିଗ୍ମା ଏଫ୍ ଅଛି 85, ଇଣ୍ଟୁ I ଅର୍ଥାତ୍ 10। ତ ତାହେଲେ 65 ପ୍ଲସ୍ ଏ ଦୁଇ ଜଣକୁ ଗୁଣି ଦେଲେ କେତେ ହେଇଯାଉଛି? 1050 ବିଭକ୍ତ 85। ତାପରେ 65 ପ୍ଲସ୍ ୟାକୁ ଯଦି ବିଭକ୍ତ କରିବା 12.35, ତ କେତେ ହେଇଯାଉଛି? 77.35। ସେଇ ସେମ୍ ଆନ୍ସର୍ ବାହାରୁଛି। ତ ତାହେଲେ ଇଏ ଥିଲା ପିଲାମାନେ ତିନୋଟି ପ୍ରଣାଳୀରେ ଆମେ କେମିତି ମାଧ୍ୟମାନ ନିର୍ଣ୍ଣୟ କରିପାରିବା। ଯଦି ପିଲାମାନେ ଭିଡ଼ିଓଟିକୁ ଭଲ ଭାବରେ ବୁଝିପାରିଲେ ନାହିଁ, ତାହେଲେ କ'ଣ କରିବେ ନା ଆଉ ଥରେ ଦେଖିଦେବେ, ନିହାତି ବୁଝିପାରିବେ। ଠିକ୍ ଅଛି। ଆଉ ଯଦି ନ ବୁଝିପାରିଲେ ତାହେଲେ କମେଣ୍ଟ ବକ୍ସରେ ଜଣେଇବେ କ'ଣ ବୁଝି ହେଲାନି। ଠିକ୍ ଅଛି। ତ ଆମେ ଆଗକୁ ଏଇଭଳି ଭାବରେ, ତ ଆଜି ଆମେ ମାଧ୍ୟମାନ ଆଲୋଚନା କଲେ, ତ ନେକ୍ସଟ ଭିଡ଼ିଓରେ ଆମେ ମଧ୍ୟମା କେମିତି ନିର୍ଣ୍ଣୟ କରିବା ଆଲୋଚନା କରିବା। ଏସବୁ ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ଠିକ୍ ଅଛି। ତେଣୁ ଭଲ ଭାବରେ ନିହାତି ଜାଣିବା ଦରକାର ଏଇ ଆପଣମାନଙ୍କ ଏଇ ଫାର୍ଷ୍ଟ ଇୟରରୁ କି ପାଇଁ ନା ସେକେଣ୍ଡ ଇୟରରେ ମଧ୍ୟ ଏଇଟା ନିହାତି ଦରକାରରେ ଆସିବ। ତ ତେଣୁକରି ଇଏ ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣମାନଙ୍କ ପାଇଁ। ଆପଣମାନଙ୍କର ଏକ୍ଜାମରେ ଆସୁ ବା ନ ଆସୁ, ଏକ୍ଜାମରେ ତ ସିଓର ଆସିବ ମାଧ୍ୟମାନ କିମ୍ବା ମଧ୍ୟମା ଭିତରୁ। ଠିକ୍ ଅଛି। ତ ଆପଣମାନେ ନିହାତି ଜାଣିବା ଦରକାର। ତ ଆଜି ପାଇଁ ଏତିକି। ତେବେ ତ ଆଶା କରୁଛି ପିଲାମାନେ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ନୂଆ ପିଲାମାନେ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ତ ଆମେ ଏଇଭଳି ଭାବରେ ନିହାତି ହେଲ୍ପଫୁଲ୍ ଭିଡ଼ିଓ ସବୁଦିନ ନେଇ ଆସୁଛୁ। ଆମ ଚ୍ୟାନେଲରେ ନିହାତି ଭାବରେ ଯୋଡ଼ି ହୋଇ ରହିଥାନ୍ତୁ। ତେବେ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।